Hello friends, welcome back to your favourite channel All in One Born to Educate କୁ। ଦେଖନ୍ତୁ, ଆପଣଙ୍କୁ ବର୍ତ୍ତମାନ ମୁଁ କହିବି କେମିତି ଆପଣ ଏ ଯେଉଁ PG admission ଆପଣ କରିପାରିବେ, ରେଜିଷ୍ଟ୍ରେସନ୍, ଫାର୍ଷ୍ଟ ଟାଇମ୍ ରେଜିଷ୍ଟ୍ରେସନ୍, ଆପଣଙ୍କ ଯେଉଁ ଲଗଇନ୍ ID use କେମିତି କ'ଣ କରିବେ, ମୁଁ ଆପଣଙ୍କୁ ଏଟାର କହିବି। ଓକେ, ତା ପୂର୍ବରୁ ମୁଁ ରିକ୍ୱେଷ୍ଟ କରିବି, ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରନ୍ତୁ, କାହିଁକିନା ନୋଟିଫିକେସନ୍ ଯାଇକି ଯାହା ଏ ବାବଦରେ ଭିଡ଼ିଓ ପହଞ୍ଚିବ, ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ଫାଷ୍ଟ ପହଞ୍ଚିବ। ଦେଖନ୍ତୁ, ଏଠି ଯେଉଁ ରହିଛି, ଆପଣ ଗୁଗଲ୍ କ୍ରୋମ୍କୁ ଯାଆନ୍ତୁ। କ୍ରୋମ୍ରେ ଯାଇକି ସର୍ଚ୍ଚ କରନ୍ତୁ ସାମ୍ସ ଓଡ଼ିଶା। ଓକେ, ସାମ୍ ଓଡ଼ିଶା। ଓକେ, ସାମ୍ ଓଡ଼ିଶା ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଇଭଳିଆ ଏକ ଅପସନ୍ ଆସିଯିବ samsodisha.gov.inକୁ। ସେଇଠି ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ତାର ପ୍ରପର୍ ୱେବସାଇଟ୍ ଆପଣଙ୍କ ସ୍କ୍ରିନ୍ରେ ଆପଣଙ୍କୁ ଶୋ କରିବ। ଦେଖନ୍ତୁ, ଏଠି ଶୋ କଲା ପରେ ଆପଣଙ୍କୁ ଦେଖନ୍ତୁ, ହାୟର ଏଜୁକେସନ୍ ଅଛି, ସବା ବାମ ପଟେ ଆସିବ ଡିଗ୍ରୀ +3, ତା ତଳେ ରହିଛି ପୋଷ୍ଟ ଗ୍ରାଜୁଏସନ୍। ସେ ପୋଷ୍ଟ ଗ୍ରାଜୁଏସନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ ଆସିଗଲା, ଆପଣଙ୍କର ଏଇଭଳି ଇଣ୍ଟରଫେସ୍ ଆସିଯିବ। ଇଣ୍ଟରଫେସ୍ ଆସିଲା ପରେ ଆପଣଙ୍କୁ ଦେଖେଇବ, ଦୁଇଟି ଅପସନ୍ ଦେଖେଇବ। ଗୋଟେ ଦେଖେଇବ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍, ଆଉ ଗୋଟେ ଦେଖେଇବ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗଇନ୍। ଯେହେତୁ ଆପଣ ନୂଆ, ଆପଣ ଫାର୍ଷ୍ଟ ଟାଇମ୍ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି, ତେଣୁ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ଓକେ, ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ name of the student, mobile number ଏବଂ ଇମେଲ୍। ଇମେଲ୍ ଆପଣଙ୍କର କମ୍ପଲସରି ନୁହେଁ, ଅପସନାଲ୍, କିନ୍ତୁ ଇମେଲ୍ ଆପଣଙ୍କର ଦେଇଦେବେ ଫର୍ ଫ୍ୟୁଚର୍ ରେଫରେନ୍ସ ପାଇଁ। ଓକେ, ଫ୍ୟୁଚର୍ ଯେତେବେଳେ ଆପଣଙ୍କର କୌଣସି ପ୍ରକାର ପ୍ରୋବ୍ଲେମ୍ ଆସିବ, ସେଇଠି ଆପଣ ଏଠି ଦେଇଦେଇଥିବେ, ଯେଉଁଟାକି ଆପଣଙ୍କର କାମରେ ଆସିବ ନିହାତି ଭାବରେ। ତାପରେ ଆପଣ ମୋବାଇଲ୍ ନମ୍ବର ମାଗିଛି, ମୋବାଇଲ୍ ନମ୍ବର ଦେଇଦେବେ। ଯାହା ବି ଆପଣଙ୍କର ମୋବାଇଲ୍ ନମ୍ବର ଅଛି, ସେଇଟାକୁ ଦେବେ। ଏଇଟା OTP ଆସିବ, ଏଇଟା ସବୁବେଳେ ଆପଣଙ୍କର ୟୁଜେସରେ ରଖିବେ। ଓକେ, ତାପରେ ଆସିଗଲା ଆପଣଙ୍କର ID, email ID ରହିଲା। ଓକେ, ମୁଁ ମୋର ଇମେଲ୍ ID ଦେଇଦେଉଛି, gn.agp.agp.bdk@gmail.com। Okay, gmail.com ମୋର ଏଠି ମେଲ୍ ID ମୁଁ ଦେଇଦେଲି। ତାପରେ ଆପଣ ଏଠି କ୍ଲିକ୍ କରିବେ ଜେନେରେଟ୍ OTP ପାଖରେ। ଜେନେରେଟ୍ ଉପରେ କ୍ଲିକ୍ କରିବେ, ଆପଣଙ୍କ ମୋବାଇଲକୁ OTP ଆପଣଙ୍କ ପାଖରେ ପହଞ୍ଚିଯିବ। ଓକେ, ଦେଖନ୍ତୁ, ଏଣ୍ଟର ଭେରିଫିକେସନ୍ କୋଡ଼୍ ଆପଣ ମାରିବେ। ଆପଣଙ୍କ କତିକି ଯେଉଁ ଭେରିଫିକେସନ୍ କୋଡ଼୍ ପହଞ୍ଚିଲା, ମୋ ପାଖରେ ପହଞ୍ଚି ଯାଇଛି ଭେରିଫିକେସନ୍ କୋଡ଼୍। ଭେରିଫିକେସନ୍ କୋଡ଼୍ ହେଉଛି 009039। ଦେଖନ୍ତୁ, ମୁଁ ଏଣ୍ଟ୍ରି କରିଦେଲି। ତାପରେ ଆପଣ ପାସୱାର୍ଡ଼ ମାଗିଛି। ପାସୱାର୍ଡ଼ ତାର ଯାହା କଣ୍ଡିସନ୍ ଅଛି, ସେଇଆ ହିଁ ଆପଣ ପାସୱାର୍ଡ଼ ଆପଣ ଏଠି ଦେଇପାରିବେ। ପାସୱାର୍ଡ଼ ଆପଣ ଦେଖନ୍ତୁ, ଏଠି ଗୋଟେ ଟାଇମ୍ ଚାଲୁଛି। OTP expires 4, 4 minute, 5 minute ଭିତରେ ଆପଣ ଏଟାକୁ କମ୍ପ୍ଲିଟ୍ କରିବେ, ନହେଲେ ଆପଣଙ୍କର ଏଟା ଏକ୍ସପାୟାର୍ଡ଼ ହେଇଯିବ। ଓକେ, ତେଣୁ ଆପଣ ଦେଖନ୍ତୁ, ଏଠି ପାସୱାର୍ଡ଼ ଯେଉଁ ମାଗିଛି, ଆପଣ ଏଠି ପାସୱାର୍ଡ଼ ଦେବେ। ପାସୱାର୍ଡ଼ କଣ୍ଡିସନ୍ ଆପଣ ଦେଖନ୍ତୁ, ଉପରେ ବ୍ଲାକ୍ର ହ୍ୱାଇଟ୍ ଲେଖାଯାଇଛି, ହ୍ୱାଇଟ୍ ଉପରେ ବ୍ଲାକ୍ ବ୍ୟାକଗ୍ରାଉଣ୍ଡ ଉପରେ ଯେ ସ୍ମଲ୍ ଲେଟର୍ ରହିବ, କ୍ୟାପିଟାଲ୍ ଲେଟର୍ ରହିବ, ନମ୍ବର ରହିବ ଏବଂ ସ୍ପେଶାଲ୍ କ୍ୟାରେକ୍ଟର ରହିବ। ସେଇ ଅନୁଯାୟୀ ମୁଁ ମୋର ସ୍ପେସ୍ ଦେଇଦେଉଛି, ଆପଣ ସେଇ ଅନୁଯାୟୀ ଲେଖିବେ। ଗୋଟେ ବଡ଼ ଲେଟର୍ ରହିବ ଏବଂ ତାପରେ ଆପଣଙ୍କର ଗୋଟେ special character. Special character means ଆପଣଙ୍କର ଡଲାର ଚିହ୍ନ ହେଉ କିମ୍ବା ଆପଣଙ୍କର ଏଟ୍ the rate ହେଉ, ହଚ୍ ହେଉ କିମ୍ବା ଆପଣଙ୍କର ପରସେଣ୍ଟେଜ୍ ହେଉ, ଯାହାହେଲେ ଆପଣଙ୍କର ଗୋଟେ ସ୍ପେଶାଲ୍ କ୍ୟାରେକ୍ଟର ଆପଣଙ୍କର ରହିବ। ମୁଁ ଏଠି ଆପଣଙ୍କର ମୋର ପାସୱାର୍ଡ଼ ମୁଁ ଦେଇଦେଇଛି। ତାପରେ ମୋର ଆଉଥରେ ଆପଣ ଯେଉଁ ପାସୱାର୍ଡ଼ଟା ଦେବେ, ସେଠି ଆଉଥରେ ଆପଣ ଏଣ୍ଟ୍ରି କରିବେ। ଓକେ, ଆପଣ ଆଉଥରେ ଏଣ୍ଟ୍ରି କରିବେ। ଓକେ, ଏଣ୍ଟ୍ରି କଲା ପରେ ଆପଣ ଯେଉଁ ସବମିଟ୍ ଅପସନ୍ ଅଛି, ସେ ସବମିଟ୍ ଅପସନ୍ରେ କ୍ଲିକ୍ କରିବେ। ସବମିଟ୍ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ନୂଆ ଇଣ୍ଟରଫେସ୍ ଆସିବ। ଆପଣଙ୍କୁ କିଛି ସମୟ ୱେଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, "You have successfully registered." Registered ଆପଣ ହେଇଗଲେ। ଏଠି ଓକେ କରିବେ। ଓକେ, କଲା ପରେ ଆପଣଙ୍କୁ ଏଠି ଷ୍ଟୁଡେଣ୍ଟସ୍ ଲଗଇନ୍ ମାଗିବ। ଆପଣ ଯେଉଁ ମୋବାଇଲ୍ ନମ୍ବର ଦେଇକି ଥିଲେ, ସେଇ ମୋବାଇଲ୍ ନମ୍ବର ଏଗେନ୍ ଦେବେ। ମୁଁ ଏଠି ଦେଇଦେଉଛି 899075017 ମୁଁ ଏଠି ଦେଉଛି। ତାପରେ ଆପଣଙ୍କର ପାସୱାର୍ଡ଼ ଯାହା ଏଣ୍ଟ୍ରି କରିଥିଲେ ସେତେବେଳେ ଦୁଇଥର, ଏଠି ପୁଣି ଏଗେନ୍ ସେଇଆ ପାସୱାର୍ଡ଼ ଆପଣ ଏଣ୍ଟ୍ରି କରିବେ। ଓକେ, ଏଣ୍ଟ୍ରି କଲା ପରେ ଆପଣ ଏଠି କ'ଣ କରିବେ ନା, ଏଠି ପୁଣି ଏଗେନ୍ ଆପଣ ଏଠି ଯେଉଁ ଆପଣଙ୍କର ଯେଉଁ ଦେଇଛି, କ୍ୟାପଚାଟା ଦେଇଛି, ଏଠି କ୍ୟାପଚା ଦେଇଛି ଆପଣଙ୍କର 4260 ଏବଂ 38। ମୁଁ ସେଇଟାକୁ ଏଣ୍ଟ୍ରି କଲି ଡାହାଣ ପଟ ସାଇଡ଼୍ରେ। ତାପରେ ଲଗଇନ୍ ଅପସନ୍ ଅଛି, ମୁଁ ଲଗଇନ୍ ଅପସନ୍ ଲଗଇନ୍ କ୍ଲିକ୍ କରି। ଓକେ, ତାପରେ ଆପଣଙ୍କର ଦେଖନ୍ତୁ, ଏଠି ଅନଲାଇନ୍ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଗଲା। ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କର କମ୍ପ୍ଲିଟ୍ ହେଇଗଲା। ତାପରେ ଆପଣ ଦେଖିଛି ଆପ୍ଲିକେସନ୍ ଫର୍ମ ଆପଣ ଯାଇଲେ ଏଠି ପେଣ୍ଡିଂ ଲେଖିଛି। ତାପରେ ଫି ପେମେଣ୍ଟ ଆପଣଙ୍କର ପେଣ୍ଡିଂ ଲେଖିଛି। ତାପରେ ପ୍ରିଣ୍ଟ କ୍ୟାପ୍ ଉପରେ ପେଣ୍ଡିଂ ଲେଖିଛି। ଅର୍ଥାତ୍ ଆପଣ ଏଠି କ'ଣ କରିବେ ନା, ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣ କମ୍ପ୍ଲିଟ୍ ହେଇଯାଇଛି, ଅନଲାଇନ୍ ରେଜିଷ୍ଟ୍ରେସନ୍ କରିଦେବେ। ତାପରେ ଆପ୍ଲିକେସନ୍ ଫର୍ମ ଆପଣ ଏଠି ଏଣ୍ଟ୍ରି କରିବେ। ତେଣୁ ଆପ୍ଲିକେସନ୍ ଫର୍ମ ଯିବା ପାଇଁ ଏଠି ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ଅଛି, ଆପଣ ଏଠି କ୍ଲିକ୍ କରିବେ। ଆପ୍ଲିକେସନ୍ ଫର୍ମ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫର୍ମ ଆସିଗଲା। ସେ ଦେଇଛି "Name of the board for which you have passed 10th exam, year of exam and roll number." Okay, 10th exam ଆପଣ କେଉଁଠି ପାସ୍ କରିଥିଲେ, ତାର ଆପଣ ଡିଟେଲ୍ସ ଦେବେ। ଯେହେତୁ ଆପଣ PG କରୁଛନ୍ତି, 10th, +2, +3, ଆପଣ ଅଲ୍ ଡିଟେଲ୍ସ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଓକେ, ତେଣୁ ଆପଣ ଏଠି ଫାଷ୍ଟ ଦେଇଛି ଏକ୍ଜାମିନେସନ୍ ଯେଉଁଠି ବୋର୍ଡ଼ରୁ ପାସ୍ କରିଥିଲେ, ସେଇ ବୋର୍ଡ଼ ଆପଣ ଦେବେ। ଓକେ, ଯେଉଁ ମୁଁ ଏଠି BSE Odisha ଆପଣ ଏଠି ଦେଇପାରିବେ। ତାପରେ କେଉଁ ଇୟର୍ ଆପଣ ପାସ୍ କଲେ, ସେଟା ବି ଆପଣ ମେଣ୍ଟେନ୍ କରିବେ।
ଓକେ, ତାପରେ ଏଟା ଆପଣ ଏକ୍ଜାମ୍ ଟାଇପ୍, ଆପଣ ଆନୁଆଲ୍ରେ ପାସ୍ କରିଛନ୍ତି ନା ସପ୍ଲିମେଣ୍ଟାରୀ ପାସ୍ କରୁଛନ୍ତି, ସେଟା ବି ମେଣ୍ଟେନ୍ କରିବେ। ତାର ଆପଣଙ୍କର ଯାହା ରୋଲ୍ ନମ୍ବର ଥିଲା, ସେଇ ରୋଲ୍ ନମ୍ବର ହିଁ ଦେବେ। ତାପରେ ଆପଣଙ୍କର ରୋଲ୍ ନମ୍ବର ଥିଲା, ଆପ୍ଲିକେଣ୍ଟ ନାଁ, ଆପଣଙ୍କର ଯେଉଁ ପିଲାର ନାଁ, ଆପଣଙ୍କ ନିଜ ନାଁ, ଯେଉଁ ପିଲା ପିଜି କରିବା ପାଇଁ ଚାହୁଁଛି ତାଙ୍କର ନାଁ ଆପଣ ବି ଦେବେ। ଓକେ, ଫାଦର ନାଁ ଆପଣ ମେଣ୍ଟେନ୍ କରିବେ, ମଦର ନେମ୍ ବି ମେଣ୍ଟେନ୍ କରିବେ ଏବଂ ସବୁଗୁଡ଼ିକୁ କ୍ୟାପିଟାଲରେ ହିଁ ଦେଇଦେବା ହିଁ ବେଟର୍ ହେବ। ତାପରେ ଆପଣ ବ୍ଲଡ଼ ଗ୍ରୁପ୍ ସିଲେକ୍ଟ କରିବେ, ଆପଣଙ୍କର କେଉଁ ବ୍ଲଡ଼ ଗ୍ରୁପ୍ ରହିଛି। ଓକେ, ସେଇଭଳି ଆପଣ ଜେଣ୍ଡର ସିଲେକ୍ଟ କରିବେ, ମେଲ୍ ଫିମେଲ୍। ଆପଣ ପୁଅ ହେଇଥିଲେ ମେଲ୍ ଦେବେ, ଝିଅ ହେଇଥିଲେ ଫିମେଲ୍ ଦେବେ। ରିଲିଜିଅନ୍ ମେଣ୍ଟେନ୍ କରିବେ, ହିନ୍ଦୁ, ଜୈନ, ମୁସଲିମ। ତାପରେ ଆପଣ ଡେଟ୍ ଅଫ୍ ବାର୍ଥରେ ମେଣ୍ଟେନ୍ କରିବେ। ଓକେ, ଡେଟ୍ ଅଫ୍ ବାର୍ଥ ଆପଣ ଯେଉଁ ଇୟର୍ ରହିଛି, ସେଇ ଇୟର୍ ହିଁ ମେଣ୍ଟେନ୍ କରିବେ। ଓକେ, ସେଇ ଇୟର୍ ମେଣ୍ଟେନ୍ କରିବେ। ଡାଇରେକ୍ଟ ମୁଁ ଦେଖନ୍ତୁ ଡାଇରେକ୍ଟ କେମିତି ଏଣ୍ଟ୍ରି କରୁଛି, ଆପଣ ସେଇ ପ୍ରୋସେସ୍ରେ ହିଁ କରିବେ। ଓକେ, ଭୁଲ ହେଇଗଲା ବୋଧେ, 2009 ନୁହେଁ ସେଟା। ଆପଣ ଯାହା ବି ଆପଣଙ୍କର ଡେଟ୍ ଅନୁଯାୟୀ ସେଇ ଡେଟ୍ ହିଁ ମେଣ୍ଟେନ୍ କରିବେ। ତାପରେ ଆପଣଙ୍କର ରହିଲା ରିଲିଜନ୍ ରହିଲା, ଡେଟ୍ ଅଫ୍ ବାର୍ଥ ଗଲା। ଡେଟ୍ ଅଫ୍ ବାର୍ଥ ଆପଣ ଏଠି ମେଣ୍ଟେନ୍ ହେଇଗଲାନି ବୋଧେ, ଯାହାହେଲେ ଗୋଟେ ମେଣ୍ଟେନ୍ କରତେ ପଡ଼ିବ। ତାପରେ ଆସିଲା ଆଇଡେଣ୍ଟିଫିକେସନ୍ ଟାଇପ୍। ଆପଣଙ୍କୁ ଆଇଡେଣ୍ଟିଫାଇ କେମିତି କରାଯାଇପାରିବ? ଆଧାର ନମ୍ବର ଦେଇପାରିବେ, ଭୋଟର ID ଦେଇପାରିବେ, ପାସପୋର୍ଟ ଦେଇପାରିବେ, ପାନ୍ କାର୍ଡ଼ ଦେଇପାରିବେ। ଆପଣ ଯାହା ଆପଣଙ୍କର ଆଇଡେଣ୍ଟିଫିକେସନ୍ ରହିଛି, ସେଇ ଆଇଡେଣ୍ଟିଫିକେସନ୍ ହିଁ ଦେବେ। ଓକେ, ମୁଁ ଏଠି ଭୋଟର ID ଦେଉଛି। ଭୋଟର ID number ଆପଣ ପକାଇବେ। ଆପଣଙ୍କ ଦେଖନ୍ତୁ, ଭୋଟର ID number TENରୁ ଆରମ୍ଭ ହେଇଥିବ, ତାପରେ ସାତୋଟି ଅଙ୍କ ଥିବ, ସେଇ ସାତୋଟି ଅଙ୍କ ହିଁ ଦେବେ, 247। ଓକେ, ତାପରେ ଆପଣ ଡୋମିସାଇଲ୍ କରିବେ, ଓଡ଼ିଶାରେ ବାସ କରୁଛନ୍ତି କି ନାହିଁ। ତାପରେ ଆପଣ କରେସ୍ପଣ୍ଡେନ୍ସ ଆଡ୍ରେସ୍ ଦେବେ। କରେସ୍ପଣ୍ଡେନ୍ସ ଆଡ୍ରେସ୍ ମିନ୍ସ ଆପଣଙ୍କର କେଉଁଠି ମାନେ ବାସ ବର୍ତ୍ତମାନ କେଉଁଠି କରୁଛନ୍ତି, ଆପଣଙ୍କର ମୂଳ ଜାଗା ଗୋଟେ ଜାଗାରେ ରୁହନ୍ତି ଏବଂ ଆଉ ଗୋଟେ ଜାଗାରେ ବି ମାନେ ମୂଳ ଜାଗା, ମୂଳ ବାସସ୍ଥାନ ଥାଏ, କିନ୍ତୁ ଆପଣ ବର୍ତ୍ତମାନ କେଉଁଠି ବାସସ୍ଥାନ ଆପଣଙ୍କର କେଉଁଠି, ବର୍ତ୍ତମାନ କେଉଁଠି ରହୁଛନ୍ତି, ସେଇଟା ଆପଣ ଡିଟେଲ୍ସ ଆପଣ ଦେବେ। ଓକେ, ଯାହା ବି ଆପଣଙ୍କର ଅପସନ୍ ରହିଛି, ସେଇ ଅପସନ୍ ଅନୁଯାୟୀ ଦେବେ। ତାପରେ ଆପଣ ଡିଟେଲ୍ସ ଆପଣଙ୍କର ଯେଉଁ ଆଡ୍ରେସଟି ସେଇଟା ଲେଖିବେ, ବ୍ଲକ୍ ଏଠି ମେଣ୍ଟେନ୍ କରିବେ, କେଉଁ ବ୍ଲକ୍ ବୋଲି। ଓକେ, ତାପରେ ଆପଣ ଡିଟେଲ୍ସ ମେଣ୍ଟେନ୍ କରିବେ। ମେଣ୍ଟେନ୍ସ କଲା ପରେ ଆପଣ ଏଠି ପିନ୍କୋଡ଼୍ ଦେବେ, ମୋବାଇଲ୍ ନମ୍ବର ଅଲରେଡ଼ି ଅଛି, ଅଲ୍ଟରନେଟ୍ ମୋବାଇଲ୍ ନମ୍ବର ଦେବେ। ତାପରେ ଇମେଲ୍ ଅଛି। ତାପରେ ଆପଣ ଏଠି କ'ଣ କରିବେ ନା ନେକ୍ସଟ ଅପସନ୍ କ୍ଲିକ୍ କରିବେ। ନେକ୍ସଟ ଅପସନ୍ କଲା ପରେ ଆପଣଙ୍କର ଦେଖନ୍ତୁ, ମୋ ଏଠି 10th roll number ମାଗୁଛି। ମୁଁ ଏଟାକୁ ଭିଡ଼ିଓ ପଜ୍ କରୁଛି, କାହିଁକିନା ମୁଁ ଏଇଟା ସବୁ ଫିଲ୍ କରିଦିଏ, ଅଧିକ ସମୟ ଭିଡ଼ିଓଟିକୁ ମୁଁ ନେବି ନାହିଁ। ତାପରେ ଦେଖନ୍ତୁ, ମୁଁ ଏଠି ଅଲରେଡ଼ି ଫିଲ୍ଅପ୍ କରିଦେଇଛି। ତାପରେ ଏଠି ନେକ୍ସଟ ଅପସନ୍ ଆପଣ କ୍ଲିକ୍, ମୁଁ ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ମୋତେ ଏଠି ୱାଣ୍ଟ ଟୁ ପ୍ରୋସିଡ୍ ମାଗୁଛି। ମୁଁ ଏଠି କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ କିଛି ସମୟ ୱେଟ୍ କରିବେ। ୱେଟ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଆଡ଼ିସନାଲ୍ ଡିଟେଲ୍ସ ଆପଣଙ୍କୁ ପଳେଇ ଆସିଲା। ଆଡ଼ିସନାଲ୍ ଡିଟେଲ୍ସ ଭିତରେ ରିଜର୍ଭେସନ୍ ଡିଟେଲ୍ସ, ଆପଣ ଯଦି ST ହେଇଥିବେ, SC ହେଇଥିବେ, OBC ହେଇଥିବେ, SC SC ହେଇଥିବେ, ଜେନେରାଲ୍ ହେଇଥିବେ, ତା ଆପଣ କ୍ଲିକ୍ କରିବେ। ଆପଣ ଦେଖନ୍ତୁ, ଯାହା ଆପଣଙ୍କର ହେଇଥିବ, ଯେଉଁ ଅନୁଯାୟୀ ଆପଣ ସାର୍ଟିଫିକେଟ୍ ଆଗେ ଖୋଲିଦେବେ, ତାପରେ ଯାଇକି ଆପଣ ଏଠି ଆପ୍ଲାଏ କରିବା ହିଁ ବେଟର୍ ହେବ, କାହିଁକିନା ତ ଆପଣଙ୍କୁ ପରେ ଯଦି ମାଗିଲା ଆପଣ ହଇରାଣ ନ ହୁଅନ୍ତି। ତାପରେ ଆପଣଙ୍କର ପର୍ସନ୍ ୱିଥ୍ ଡିଜାବିଲିଟି, ଆପଣ ଯଦି CWSN ପିଲା ହେଇଥିବେ କିମ୍ବା ଆପଣଙ୍କର କୌଣସି ପ୍ରକାର ପ୍ରୋବ୍ଲେମ୍ ସେମିତି ହେଇଥିବ, ଯେମିତିକି ex serviceman, children martyr, servicing defence person, none of these, ex service person disability ଆପଣ ଯଦି କିଛି ଥିବ, ସେଠି ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଯାହା ମାଗିବ ସେଇ ଅନୁଯାୟୀ ଆପଣ ଦେବେ। ତାପରେ ଯଦି ତୁମେ NCC ପିଲା ହେଇଥିବ କିମ୍ବା NCC ପିଲା କିମ୍ବା ଅନ୍ୟ ଯଦି କୌଣସି ପ୍ରକାରର ହେଇଥିବ, ଯାହା ବି ଆପଣଙ୍କର ୱେଟେଜ୍ ଡିଟେଲ୍ସ ରହିଥିବ, ଯେମିତିକି ୟୁନିଭର୍ସିଟି କ୍ୟାଟେଗୋରୀ, ଷ୍ଟେଟ୍ କ୍ୟାଟେଗୋରୀ କିମ୍ବା ନ୍ୟାସନାଲ୍ ଲେଭେଲରେ ଯଦି କିଛି କୌଣସି ରିଜର୍ଭେସନ୍ ତୁମ ପାଇଁ ଲାଗୁଥିବ, ତାହେଲେ ଏଠି ଆପଣ କ୍ଲିକ୍ କରିପାରିବେ। ତାପରେ ଆପଣ ଏଠି ନେକ୍ସଟ ଅପସନ୍ କ୍ଲିକ୍ କରିବେ। ନେକ୍ସଟ ଅପସନ୍ କଲା ପରେ ପ୍ରୋସିଡ୍ ପାଇଁ ଅପସନ୍ ମାଗିବ, ଆପଣ ଏଠି ପ୍ରୋସିଡ୍ କରିବେ। ପ୍ରୋସିଡ୍ କଲା ପରେ ଆପଣ ନେକ୍ସଟ ପେଜ୍ଟି ପଳେଇ ଆସିବ, ଯେମିତିକି ଗ୍ରାଜୁଏସନ୍ ଏକ୍ଜାମିନେସନ୍ ଆପଣଙ୍କର ଏଠି ପଳେଇ ଆସିବ, ପାସ୍ ହେଇଛନ୍ତି କି ନାହିଁ, ଗ୍ରାଜୁଏସନ୍ ଏକ୍ଜାମିନେସନ୍ ଦେଇଦେବେ। ତାପରେ have you passed graduation with distinction, ଯଦି ଡିଷ୍ଟିଂସନ୍ ପାସ୍ କରିଥିବେ, କୌଣସି ବ୍ୟାକ୍ ଫ୍ୟାକ୍ ଲାଗିନଥିବ, ତାହେଲେ ଏଠି ୟେସ୍ କରିବେ। ତାପରେ ଆପଣଙ୍କର ଏଠି ମାର୍କ ସବୁ ଏଣ୍ଟ୍ରି କରିବେ। ଓକେ, ମାର୍କ ସବୁ ଏଣ୍ଟ୍ରି କରିବେ, ମାର୍କ କେମିତି କ'ଣ ଥିଲା କ'ଣ ନାହିଁ। ଆଉ ଗୋଟେ ଗ୍ରେଡ଼ିଂ ଯଦି ଆସୁଥିବ, ଗ୍ରେଡ଼ିଂଟା ବି ଆପଣ ଏଣ୍ଟ୍ରି କରିବେ। ଓକେ, ମାର୍କ କେତେ କ'ଣ ଥିଲା କ'ଣ ନାହିଁ, କେତେ ମାର୍କ ଟୋଟାଲ୍ ମାର୍କ ଦେଇଥିଲେ, ମ୍ୟାକ୍ସିମମ୍ ମାର୍କ କେତେ ଥିଲା, ସିକ୍ୟୁର୍ଡ଼ କେତେ କରିଥିଲେ, ସେଇଟା ଡିଟେଲ୍ସ ଆପଣ ଏଠି ଦେବେ। ସିକ୍ୟୁର୍ଡ଼ କେତେ ପରସେଣ୍ଟ, ଏଠି ଟ୍ୟାବ୍ ମାରିଦେବେ, ଅଟୋମେଟିକ୍ ଦେଖନ୍ତୁ ପରସେଣ୍ଟେଜ୍ ପଳେଇ ଆସିଲା। ଓକେ, ତାପରେ +2 ଦେବେ। +2 ଏକ୍ଜାମ୍ ସେଗୁଡ଼ା କେତେ କ'ଣ ରଖିଥିଲେ କ'ଣ ନାହିଁ, ସେ ବାବଦରେ ଏଟାକୁ ଫିଲ୍ଅପ୍ କରିବେ। ଯେମିତିକି +2 ଇକ୍ୱିଭାଲେଣ୍ଟ ଆପଣଙ୍କର ଆର୍ଟ୍ସ କି ସାଇନ୍ସ ଥିଲା, ସେଟା ମେଣ୍ଟେନ୍ କରିବେ। ତାପରେ ମାର୍କ କେତେ, ମାର୍କ ସିଷ୍ଟମ୍ ଥିଲା କି ଗ୍ରାଡେସନ୍ ସିଷ୍ଟମ୍ ଥିଲା, ସେଟା ବି ମେଣ୍ଟେନ୍ କରିବେ ଏବଂ କେତେ ଆପଣଙ୍କର କେଉଁ ବୋର୍ଡ଼ ଅଣ୍ଡରରେ ପାସ୍ କରିଥିଲେ, ସେଟା ଆପଣ ଦେବେ। ଓକେ, ଯେମିତିକି CHSE Odisha, Odisha ଆପଣ ଫାଇଣ୍ଡ ଆଉଟ୍ କରିବେ। ଏଇଟା ଦେଖନ୍ତୁ, ଓଡ଼ିଶା ରହିଛି, ସେଠି ଏଣ୍ଟର ମାରିଦେବେ। ଓକେ, ତାପରେ ଆପଣଙ୍କର କେଉଁ ମସିହାରେ ପାସ୍ କଲା, ସେଟାକୁ ଆପଣ ମେଣ୍ଟେନ୍ କରିବେ, କେଉଁ ମସିହାରେ ଓଡ଼ିଶା ଆପଣଙ୍କର ପାସ୍ ହେଲା। ଓକେ, ତାପରେ ଆପଣଙ୍କର ରୋଲ୍ ନମ୍ବର ଏଠି ମେଣ୍ଟେନ୍ କରିବେ। ଆପଣ ଯାହା ଅପସନ୍ ମାଗିଥିବ, ସେଇ ଅନୁଯାୟୀ ହିଁ ଆପଣ ଏଠି ଦେବେ। ଓକେ, ଯାହା ଆପଣ ମାଗିଥିବ ସେଇ ଅନୁଯାୟୀ ହିଁ ଆପଣ ଦେବେ। ତାପରେ ଗ୍ରାଜୁଏସନ୍ ଡିଟେଲ୍ସ ବି ସେଇଭଳିଆ ଆପଣଙ୍କର ଯେଉଁଟାରେ ପାସ୍ କରିଥିବେ, ସେଟାରେ ହିଁ ଦେବେ। ତାପରେ ଏଠି ମାର୍କ ଅନୁଯାୟୀ କି ଆପଣଙ୍କର ଗ୍ରାଜୁଏସନ୍ ସିଷ୍ଟମ୍ ଥିଲା, ସେଟାକୁ ଦେବେ। ତାପରେ କେଉଁଠି ପାସ୍ କରିଥିଲେ, କେଉଁ ୟୁନିଭର୍ସିଟି ପାସ୍ କରିଥିଲେ, ଆପଣଙ୍କୁ ଆସିଯିବ। ଓକେ, ଫକୀରମୋହନ ୟୁନିଭର୍ସିଟି ଆସିଗଲା। ତାପରେ ଆପଣଙ୍କର କେଉଁ ଇୟର୍ରେ ପାସ୍ କଲେ, ସେଟା ବି ଆପଣ ମେଣ୍ଟେନ୍ କରିବେ। ଓକେ, ଏଇଟାକୁ ମୁଁ ଆଗୁଆ ଦେଇଦେଇଛି, ତାକୁ ମୁଁ ଅଧିକା କରିଦିଏ। ଓକେ, ଦେଖନ୍ତୁ, ଏଇଟା ଆପଣଙ୍କର ଯେଉଁ ଡେଟ୍ ଅନୁଯାୟୀ ପାସ୍ କରିଥିଲେ, ସେଟାକୁ ଆପଣ ମେଣ୍ଟେନ୍ କରିବେ। ମେଣ୍ଟେନ୍ କଲା ପରେ ତାପରେ ଏଠି ଆପଣଙ୍କର ରୋଲ୍ ନମ୍ବର ଏଠି ଦେବେ। ରୋଲ୍ ନମ୍ବର ଏଠି ଯାହା ଅଛି ସେଇଆ ଦେବେ। ମୁଁ ଏଠି ଏଣୁ ତେଣୁ କରିକି ଦେଉଛି। ତାପରେ ମ୍ୟାକ୍ସିମମ୍ ମାର୍କ କେତେ ମାର୍କ ଥିଲା, ସେଇଟା ମେଣ୍ଟେନ୍ କରିବେ ଏବଂ କେତେ ମାର୍କ ସିକ୍ୟୁର କରିଥିଲେ, ସେଟାକୁ ଆପଣ ମେଣ୍ଟେନ୍ କରିବେ। ମେଣ୍ଟେନ୍ କଲା ପରେ, ସରି, ମୁଁ ଟିକେ ଅଧିକା ବେଶୀ ହେଇଗଲା, ସେଥିପାଇଁ ପ୍ରୋବ୍ଲେମ୍ ହେଲା। ଏଠି ହେଇଗଲା। ଦେଖନ୍ତୁ, ଏଠି ଯାହା ପରସେଣ୍ଟେଜ୍ ଆସିବା କଥା ଆସିଯିବ। ତାପରେ ଆପଣଙ୍କର କ୍ରେଡ଼ିଟ୍ ସିଷ୍ଟମ୍ ଏଠି କ'ଣ ଦେଇଛି ନା ସିଲେକ୍ଟ ଗ୍ରାଜୁଏସନ୍ ସବଜେକ୍ଟ। ସବଜେକ୍ଟ ଆପଣ କ'ଣ ରଖିଥିଲେ, ସେଇ ଅନୁଯାୟୀ ଆପଣ ଏଠି ମେଣ୍ଟେନ୍ କରିବେ। ମେଣ୍ଟେନ୍ କଲା ପରେ ଆପଣ ତଳକୁ ଆସିବେ, ଗୋଟେ ଗୋଟେ କରି ଫିଲ୍ଅପ୍ କରିବେ। ଆପଣଙ୍କର କେଉଁ ଏଠି ଆପଣଙ୍କର ଅପସନ୍ ଦେବା ପାଇଁ ଯାଉଛନ୍ତି ସବଜେକ୍ଟ ଫର୍ ପିଜି। ଏଇଟା ଆପଣଙ୍କର ଏଇଟା ରହିଲା ଆପଣଙ୍କର କେଉଁଠି ଆପଣ ଯେଉଁ ପାସ୍ କରିଥିଲେ +3, ସେଇଟା ଆପଣଙ୍କର ଡିଟେଲ୍ସ ଦେବେ। ଯେମିତି ଅନର୍ସ କରିଥିଲେ କି ପାସ୍ କରିଥିଲେ, ସେଟା ଲେଖିବେ। ଆପଣଙ୍କର କୋର୍ ଅନର୍ସ କ'ଣ ଥିଲା ବା ଆପଣଙ୍କର କ୍ରେଡ଼ିଟ୍ କେତେ ଥିଲା, ଇଲେକ୍ଟିଭ୍ ୱାନ୍ କ'ଣ ରଖିଥିଲେ, କ୍ରେଡ଼ିଟ୍ କେତେ ଥିଲା, ଇଲେକ୍ଟିଭ୍ ଟୁ କ'ଣ ରଖିଥିଲେ, କ୍ରେଡ଼ିଟ୍ କେତେ ଥିଲା। କ୍ରେଡ଼ିଟ୍ ସିଷ୍ଟମ୍ ଆସେ, ଯେମିତିକି ଇଗ୍ନୋରେ କ୍ରେଡ଼ିଟ୍ ସିଷ୍ଟମ୍ ଆସେ, ଆପଣଙ୍କର ସେଇଭଳିଆ ବି ବର୍ତ୍ତମାନ କ୍ରେଡ଼ିଟ୍ ସିଷ୍ଟମ୍ ହେଇଗଲାଣି। ତାପରେ ଆପଣ ବର୍ତ୍ତମାନ ପିଜି ବିଷୟରେ ଦେବେ ଯେ ପିଜି ସବଜେକ୍ଟ କ'ଣ ରଖିବା ପାଇଁ ଚାହୁଁଛନ୍ତି, କେଉଁ ସବଜେକ୍ଟ ଉପରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ସେଟା ଆପଣ ଦେବେ। ଓକେ, ତାପରେ ଆପଣ କେଉଁ ୟୁନିଭର୍ସିଟି ପ୍ରିଫରେନ୍ସ ଦେଉଛନ୍ତି, ସେଟାକୁ ବି ଆପଣ ଦେବେ, କେଉଁଠି କେଉଁଠି ଚାହୁଁଛନ୍ତି। ତାପରେ ପ୍ରିଫରେନ୍ସ ଏକ୍ଜାମିନେସନ୍ କେଉଁ କେଉଁ କଲେଜରେ ଆପଣଙ୍କର ଅପସନ୍ ଆସିଯିବ, ଆପଣଙ୍କର କେଉଁ କେଉଁ କଲେଜରେ ଦେବା ପାଇଁ ଚାହୁଁଛନ୍ତି, ସେଠି ଆପଣ ଦେଇପାରିବେ। ଯେମିତିକି ମୁଁ ଏଠି ସର୍ଚ୍ଚ କରୁଛି, ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ରହିଛି, ସେଇ ବାଲେଶ୍ୱର ଦେଇପାରିବେ। ବାଲେଶ୍ୱରରେ ପ୍ରାୟ ଦୁଇଟି ଅଛି। ସେଇଭଳି ଆପଣଙ୍କର ନିଜ ନିଜ ଡିଷ୍ଟ୍ରିକ୍ଟ ଅନୁଯାୟୀ ଆପଣ ଏଠି ମେଣ୍ଟେନ୍ କରିପାରିବେ। ତିନୋଟି ଅଛି, ତିନୋଟି ଆପଣ ମେଣ୍ଟେନ୍ କରିପାରିବେ। ତାପରେ ଗୋଟେ ନେକ୍ସଟ ଅପସନ୍ କ୍ଲିକ୍ କରିବେ। ନେକ୍ସଟ ଅପସନ୍ ଆପଣଙ୍କର ଆଉ କିଛି କରିବାର ନାହିଁ, କାରଣ ଆପଣଙ୍କର ପାଖରେ ପାଖାପାଖି ହିଁ ପହଞ୍ଚି ପାରିଲେଣି। କେବଳ ନେକ୍ସଟ ଅପସନ୍ରେ ଆପଣ କେବଳ ପେମେଣ୍ଟ ହିଁ କରିବେ। ଓକେ, ଦେଖନ୍ତୁ, ଏଇଟା କେବଳ ଏଜୁକେସନ୍ ଡିଟେଲ୍ସ ହେଉଛି। ଆପଣ ଫଟୋ, ଆପଣ ସିଗ୍ନେଚର ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ଆପଣଙ୍କର ପେମେଣ୍ଟ ଡିଟେଲ୍ସ ଆପଣଙ୍କର ନେକ୍ସଟ ଅପସନ୍ରେ ଆସିଯିବ। ଏଠି ଯେଉଁ ଫି ପେମେଣ୍ଟ ଅଛି, ଏଠି ଆପଣ ପେମେଣ୍ଟ କରିବେ। ପେମେଣ୍ଟ କଲା ପରେ ଏଠି ଚେକ୍ ପେମେଣ୍ଟ ଷ୍ଟାଟସ୍ କରିବେ ଯେ ପେମେଣ୍ଟ ହେଲା କି ନାହିଁ ବୋଲି। ତାପରେ ଆପଣ ଏଠି ଯେଉଁ ପ୍ରିଣ୍ଟ କ୍ୟାପ୍ ଅଛି, ପ୍ରିଣ୍ଟ ଆପଣଙ୍କର ଯାହା ବି ଡିଟେଲ୍ସ ଦେଇଛନ୍ତି, ତାର ଗୋଟେ ସର୍ଟେଜ୍ ହେଇକି ଆପଣଙ୍କ ପାଖକୁ ପ୍ରିଣ୍ଟ ଆକାରରେ ବା ହାର୍ଡ଼ କପି ଆପଣ ଡାଉନଲୋଡ଼ କରିପାରିବେ। ଏହା ହିଁ ଥିଲା ପିଜିର ଆଡ଼ମିସନ୍ କରିବାର, ଏଣ୍ଟ୍ରାନ୍ସ ଦେବା ପାଇଁ ଯେଉଁ ରେଜିଷ୍ଟ୍ରେସନ୍ କରିବାର, ଏଇଟା ହିଁ ପ୍ରୋସେସ୍ ଥିଲା। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗୁଛି, ନିଶ୍ଚିତ ଭାବରେ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଆପଣଙ୍କ ଦିନଟି ଶୁଭମୟ ହେଉ।